ଅନେଇଲୁ, କେତେ ରକ୍ତ!
ବର୍ଷା ଦିନେ ଏଇମାନଙ୍କର ହିଁ ବେଶୀ ଦେଖା ମିଳିବ, ଆଉ କାହାର ଦେଖା ମିଳୁ କି ନ ମିଳୁ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଶା ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଏମିତି ସବୁବେଳେ ଭଲରେ, ଖୁସିରେ ସବୁବେଳେ ହିଁ ରହିଥାନ୍ତୁ, ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ସୋମବାର। ଆଉ ଶ୍ରାବଣ ମାସର ଏଇଟା ହେଉଛି ସେକେଣ୍ଡ ସୋମବାର। ଆଉ ସମସ୍ତେ ମନ୍ଦିର ଯାଇକି ଆସାରିବେଣି, ଟାଇମ୍ ବି ହେଇଗଲାଣି, ମାନେ 11ଟା ବାଜିଗଲାଣି। ଆଉ ଆମ ଝିଅକୁ ତ ଖୁଆଇବାକୁ ଦେଇଦେଇଛି, ମିଷ୍ଟର ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ମୋ ପାଇଁ ଏଠି ଅଟା ଚକୁଳି ବନାଉଛି। ଟିକେ ଲାଗିଗଲାଣି ଅଟା ଚକୁଳି। ଅଟା ଚକୁଳି ମୋର ବ୍ରେକଫାଷ୍ଟ ହେବ, ଅଟା ଚକୁଳି। ଆଉ ଆପଣମାନେ କ'ଣ କ'ଣ ସମସ୍ତେ ବ୍ରେକଫାଷ୍ଟ କଲେ, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ବର୍ଷା ତ ଶ୍ରାବଣ ମାସରେ କିନ୍ତୁ ଆକ୍ଚୁଆଲି ବର୍ଷା ହେଲେ ବି ଭଲ ଲାଗେ। ଏବେ ତ ହେଉନି ଏତେ ବର୍ଷା, କିନ୍ତୁ ଆଗ ଯେତେବେଳେ ବର୍ଷା ହେବ, ମାନେ ବୋଲବମ୍ ଯେଉଁ ଧରିକି ଯାଆନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ତାଙ୍କର ଯେଉଁ କଲର୍ ବସ୍ତ୍ର, ଯେଉଁ ଗେରୁଆ ବସ୍ତ୍ର କି ସେ କମଳା କଲର୍ ଯେଉଁ, କେମିତି ଦେଖାଯାଆନ୍ତି, ପୁରା ଗୋଟେ ଲାଇନ୍ରେ ଯାଆନ୍ତି। ଆଉ NTPC ପଟେ ଏତେ କାହିଁ ମୁଁ ଏତେ ଦେଖିପାରୁନି ବୋଲବମ୍ ବାଲାକୁ, କିନ୍ତୁ ଆମର ସେପଟେ ଖାଲି ମାନେ ସବୁ ଯେମିତି ଦେଖାଯାଉଥିବେ ସେଇଭଳିଆ କଲର୍ କଲର୍ ଛକ ମାନଙ୍କରେ। ତାପରେ ରାସ୍ତାରେ ଚାଲି ଚାଲିକି ଯେଉଁ ଯାଉଥିବେ, କେତେ ଦେଖାଯାଆନ୍ତି। ସ୍କୁଲ ଆମେ ଯେତେବେଳେ ଯାଉଥିଲୁ, ସେମାନଙ୍କୁ ଏମିତି ଖାଲି ସେ ଦେଖୁଥିବୁ, ନହେଲେ ଘରେ ବି ଥିଲେ ଯଦି ବୋଲବମ୍ ପାଟି ଶୁଭିଲା, ଦୌଡ଼ିକି ଆସିବୁ ଆଉ ଦେଖିବୁ କି ଆସୁ ମାନେ କେତେ ଯାଉଛନ୍ତି। ଆଉ କିଛି ତ ମାନେ ବୟସ୍କ ଲୋକମାନେ ପୁରା ସକାଳୁ ବସି ଯାଇଥିବେ ଛୋଟ ଛୁଆକୁ ଧରିକି, ନାତି ନାତୁଣୀମାନଙ୍କୁ ଧରିକି ଦେଖିବା ପାଇଁ। ମାନେ ଏତେ ସୁନ୍ଦର ଲାଗେ ଯେ ଧାଡ଼ି ହେଇକି ଯାଆନ୍ତି, ତାଙ୍କର ଡ୍ରମ୍ ଯେ ବାଜା ଫାଜା ନେଇକି ସବୁ। ଆଉ ଯେଉଁ ସ୍ୱରରେ କୁହନ୍ତି ବୋଲବମ୍ ହରେବମ୍ ସବୁ ଏମିତି କୁହନ୍ତି, ଏତେ ବଢ଼ିଆ ଲାଗେ ଶୁଣିବା ପାଇଁ କାନକୁ। ଆଉ ମାନେ ଇଚ୍ଛା ହୁଏ ଦୂର ବାଟରେ ବି ସେ ମାନେ 1 କିଲୋମିଟର ଦୂରରେ ଥିଲେ ବି, ମାନେ ଯଦି ରାସ୍ତା ସିଧା ଅଛି ତ ଦେଖାଯାଉଥିବ, ତ ଏମିତି ଛିଡ଼ା ହେଇକି ଦେଖିବାକୁ ଇଚ୍ଛା ହୁଏ କି। ଆଉ ତାପରେ ସାଉଣ୍ଡ ନେଇକି ବି ଯାଆନ୍ତି ଯେତେବେଳେ ରାସ୍ତା ସାଇଡ଼୍ ହେଇଯାଉଥିବେ, ଗୀତ ବାଜି ବାଜି ଯାଉଥିବ, ବହୁତ ବଢ଼ିଆ ଲାଗେ। ଆଉ ମନ୍ଦିର ବି ଏଇ ଟାଇମ୍ରେ ବହୁତ ଗହଳି, କାହିଁକି ନା କାଉଡ଼ିଆ ମାନେ ସମସ୍ତେ ଯାଆନ୍ତି। ଆଉ ସମସ୍ତେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏମିତି। ଆଉ ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ଏମିତି ଆପଣଙ୍କ ଗାଁ ଇଏରେ ହୁଏ ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆମର ସେମିତି ବି ଗାଁ ଗହଳି ବହୁତ ହୋ ହାଲା ହେଇଯାଏ ରାସ୍ତା ସାଇଡ଼୍, ଆଉ ଅପରିଷ୍କାର ବି କରିଦିଅନ୍ତି ବୋଲି ଗାଳି ଶୁଣନ୍ତି। ମାନେ କାହା ଘର ଆଗରେ କ'ଣ କରିଦେଇଥିବେ, ସେଥିପାଇଁ ଅପରିଷ୍କାର କରନ୍ତି ବୋଲି ବି ଗାଳି ଶୁଣନ୍ତି ରାସ୍ତାରେ ମାନେ କାଉଡ଼ିଆ ମାନେ। ଯିଏ ବି କରିଥାଉ, ସେ କାଉଡ଼ିଆମାନଙ୍କ ନାଁ ହେବ ଖରାପ, ମାନେ ବୁଝିପାରୁଥିବେ ଆପଣମାନେ। ସେଇ ଲାଟ୍ରିନ୍ ଫାଟ୍ରିନ୍ ଯଦି କେବେ ରାସ୍ତା ସାଇଡ଼୍ ହେଇଥିବ, ଆଉ ଗୋଟେ ସେଇ କାଉଡ଼ିଆ ହିଁ ଶ୍ରାବଣ ମାସରେ ଯିଏ ଯାହା ବି କରିଥାଉ, କାଉଡ଼ିଆଙ୍କ ନାଁ ହିଁ ହୁଏ ଯେ ସେମାନେ ହିଁ କରୁଛନ୍ତି ବୋଲି। ଆଉ ଏଇଟା ଗୋଟେ ଆପଣଙ୍କୁ ମାନେ କିଛି ଇଏ ନାହିଁ, ହସିବା ପାଇଁ ଜଷ୍ଟ କହିଲି, କିନ୍ତୁ ଏଇଟା ମାନେ ଆମ ପଟେ ହୁଏ, ସତ କଥା ମୁଁ କହିଲି ଆପଣମାନଙ୍କୁ, ମାନେ ରାସ୍ତା ସାଇଡ଼୍ ଯେଉଁ ଯାଆନ୍ତି ସେଥିପାଇଁ। ତ ଆମର ଏମିତି ସବୁ କଥା ମୁଁ ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ, ଆଉ କ'ଣ କହିବି? ତ ଝିଅ ତାର କଇଁଚିଟା ଧରିକି ଦୌଡ଼ିଲାଣି, ତାକୁ କଇଁଚି ଆଣିବାକୁ ପଡ଼ିବ, ନହେଲେ ନେଇକି କ'ଣ ସବୁ କାଟି କୁଟା ଦେବ। ତ ରୋଷେଇ ଷ୍ଟାର୍ଟ ଏପର୍ଯ୍ୟନ୍ତ କରି, ରୋଷେଇ ଷ୍ଟାର୍ଟ କରିବି। ସେ ଛୁରୀ ଧରିଛି, ଛୁରୀ। ଆଉ କ'ଣଟା? ଏଠି ଭୃସଙ୍ଗ ପତ୍ର ତୋଳିବା ପାଇଁ ଆସିଛି। ଆଉ ସୋମବାର ଯେହେତୁ ଖଟା ହେବ, ଟମାଟୋ ଖଟା କରିବି, ତ ସେଥିପାଇଁ ଏପଟକୁ ପଛକୁ, ମାନେ ଘର ପଛପଟକୁ ଆସିଛି। ଆଉ ପିଜୁଳି ଗୋଟେ ମାନେ ଗଛ ବି ଅଛି, ପିଜୁଳି ଝିଅ ପାଇଁ ନେଇଯିବି, ସେ ଖୁସି ହେଇଯିବ, ତାକୁ ଘରେ ଛାଡ଼ିକି ଆସିଛି। ଆଉ ଏହେ ଭଗବାନ, ଛି! ଦେଖନ୍ତୁ କେତେ ଜିନିଷ ଗମି ସେଇଠି ମାନେ କ୍ୟାପଚର୍ ହେଇଯାଇଛି ମୋ ଭିଡ଼ିଓରେ, ମୁଁ ବି ସେ ନଜର କରିନଥିଲି। ତ ପିଜୁଳି ଗଛ ଏଇ ସାଇଡ଼୍ରେ ପିଜୁଳି ଗଛ ଥିଲା, ଆଉ ଏ ଗମି କେତେବେଳେ କ୍ୟାପଚର୍ ବି ହେଇଯାଇଛି।
ଦେଖିବା।
ତୁ ମୋ ପାଖ, ମୋ ପାଖ କାହିଁ ଗଲୁ? ତୋ ପାଖ ଯିବୁନି କଣ? ମୁଇଁ ତ ଭାଇ ନୁହେଁ, ମୁଁ ତାକୁ ଭାଇନା କହିବି। ତୋ ନାନୀ କୋଉ ତୋ କୋଉ ଗାଁ କି ତମ ଗାଁ? ଏଟା କୁଆଡ଼େ ହେଇ ଜୋରନ୍ଦା ଆଡ଼େ କି କୁଆଡ଼େ? ଓହୋ।
ହଉ, ୟାକୁ ଦେଖିପାରୁଥିବେ, ଗହମ ମୁଁ ଶୁକେଇ ଦେଇଛି, ସେଇ ବସିକି ସେଇଠି ପୁରା ମଝିକି ପଳେଇଛି। ଏମିତି ବାର ବାର ସେ କରୁଛି, ଥରେ ନୁହେଁ, ଯେତେ ବି ମନା କଲା ପରେ ତାର ଚାଲିଛି, ଘାଣ୍ଟା ଚାଲିଛି, ଏମିତି କରୁଛି। ମୁଁ ଯଦି ପାଉଁଜି ଶବ୍ଦ ସେ ଶୁଣିଥାନ୍ତା, ଚଟକି ପଳେଇ ଆସିଥାନ୍ତା।
ଅନେଇଲୁ?
କିନ୍ତୁ ମୁଁ ସାଉଣ୍ଡ ନ କରିକି ଆସ୍ତେ ଆସ୍ତେ ଗଲି। ତ ଦେଖିପାରୁଥିବେ ତାର କେମିତି ଫୁଷ୍ଟମି ଚାଲିଛି।
ଏଠି ଡାଲମା ହେଇଛି ଆଉ ଆଳୁ ପୋଟଳ ଭଜା ଆମର। ସୋମବାର ଯେହେତୁ ନଡ଼ିଆ ବି ଟିକେ ପକେଇ ଦେଇଛି, ମନ୍ଦିରର ନଡ଼ିଆ। ରେଡ଼ି ହେଇଗଲା, ଖଟା ହବ। ଏଠି ଆଳୁ ପୋଟଳ ଭଜା ବସିଛି।
କୋଉଠି ପାଠ ପଢ଼ି ଯାଇଥିଲୁ? ଦେଖେ, ଏ ଦେଖେ ତ ବ୍ୟାଗରେ କ'ଣ ଅଛି ପାଠରେ ଦେଖି, କ'ଣ ଧରିଛ? ସ୍ଲେଟ୍। ଆଉ କ'ଣ ଅଛି? ଦେଖ, ଦେଖି, ଦେଖିଲ ଟିକେ, ମୁଁ ଟିକେ ଭଲସେ ଦେଖେ, ଚେକିଂ କରେ, କପି ଫପି ନେଇଛ ନା ନାହିଁ। କପି କରୁଛ?
ମୋତେ ଦେଖିକି ସେ ତଳକୁ ମୁହଁ ଦେଇଛି, କାରଣ ମୁଁ ତାକୁ ରାଗିକି ଅନଉଛି, ସେଥିପାଇଁ। ଏମିତି ଡରି ଯାଇଛି ଭିତରେ ଭିତରେ ଆଉ।
ଗହମ ଭିତରେ ବଇଥିଲା କି? ଆଁ?
କୋଉଠି ଯାଇଥିଲୁ କହିବି? କହିବି କି ନାଇଁ? କୋଉଠି ଆଉ କହିବି? କୋଉଠି କହିଥିଲୁ କଣ? ସତ କଥା କହିବି? ଏଁ ବୋଲା, ତୁ ମତେ ମାଡ଼ କହିବି। ଗହମ ଭିତରେ ବଇଥିଲା, ଗହମ ଭିତରେ ପିଲା ବଇଥିଲା। ସତ କହ, ବଇଥିଲୁ କି ନାଇଁ? ଗହମ ଭିତରେ ବଇଥିଲୁ କି ନାଇଁ? ଏଁ, ମିଛ କହୁଛୁ? ଗହମ ଭିତରେ ବଇନଥିଲୁ? ତୁ ମାଡ଼ ଖାଇବୁ, ତୋତେ ମାଡ଼ ଖାଇବୁନି ବୋଲି ପୁଣି କହିଲି ମିଛ କଥା। ତୁ ପାଠ ପଢି ଯାଇଥିଲୁ। ତୁ ହେଲେ ମତେ ବାବା ଖାଉଛି, ଏରା କରୁଛି, ହଗୁଛି, ଛିଙ୍କୁଛି ସବୁ କହିଦବୁ ବାବାର। ତୋ ମୁଁ ଲୁଚେଇକିରି ରଖିବି କଥା।
କୋଉଠି କୁଆଡ଼େ ଯାଇଥିଲୁ କହ?
କାଲି ରାତିରେ ବର ପ୍ଲସ୍ ହାତ ସାରା ମାଇଲୁ। ତୋତେ ମୁଁ କଣ କହିଲି? ମାମାରେ କହିଲି ତୋ କଥା କହିଛି କି? ତୁ ହେଲେ ସବୁ କହିଦବୁ।
ସେଇଟା ଫାଷ୍ଟ ଥର ଥିଲା, ଏଇଟା ସେକେଣ୍ଡ ଥର ବସିଥିଲା। ତ ମିଷ୍ଟର ସେଇଟା କହୁଛନ୍ତି, ସେ ନାଇଁ କରୁଛି ମୁଁ ବସିନି, କାରଣ ମୁଁ ତାକୁ ଦେଖିନି ନା। କଥାକୁ ରେଣୁଛି, ମାନେ ନାଇଁ କହୁଛି ବସିନି ବୋଲି।
କୋଉଠି ବସିଥିଲୁ ଯାଇକି? କୋଉଠି ବସିଥିଲୁ?
ତମେ
କୋଉଠି ବସିଥିଲୁ କହ?
ତମେ।
କୋଉଠି ବସିଥିଲ?
ତମେ କୋଉଠି ବସିଥିଲ? ତମେ କୋଉଠି ବସିଥିଲ?
ପୁଣି ଯାଇକି ସେ ଗହମରେ ବସିଥିଲା। ମାନେ ଛୁଆକୁ କ'ଣ କହିବି? ଟମାଟୋ ଗୋଟା ବସେଇ ଦେଇଛି, ଆଉ ଟିକେ ମେଲ୍ଟ ହେବ। ଏବେ ଜଷ୍ଟ ବସେଇଲି। ତମର ଲଞ୍ଚ ହେଲା ଟମାଟୋ ଖଟା, ଆଳୁ ପୋଟଳ ଭଜା, ଡାଲି, ଭାତ ଆଉ ପାମ୍ପଡ଼। ଆସିଲେ ଜାଣିବି। ଝିଅକୁ ଦେବି ଦେଇଛି ଖାଇବାକୁ, ସେ ତାର ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଛି ଏଠି। ଓହୋ, ମୋ ମାମା ଖାଇଲାଣି, ମାମା ଖାଇଲାଣି।
ମା, କେତେ ରକ୍ତ! ଇଏ ଭଗବାନ, କେତେ ରକ୍ତ ଏଇ ଝିଅର! କେମିତି ରକ୍ତ ବାହାରିଲା? ଆଁ, ଇସି, କେତେ ରକ୍ତ!
ସେ ନେଲ୍ ପଲିସ୍କୁ ଭାଙ୍ଗି ଛେଚି ଏମିତି କରିଛି ତାର ଅବସ୍ଥା ଗୋଡ଼ର। ତ ମୁଁ ତାକୁ ଡରିବା ପାଇଁ ଏମିତି କହୁଛି, ସେ ନିଜେ ତାପରେ କହୁଛି ନାଇଁ, ଏରା ରକ୍ତ ନୁହଁ ନୁହଁ।
କେମିତି ଶୋଇଛି ଦେଖନ୍ତୁ।
ପିଟ୍ ତାକୁ ଭାଲୁ, ଭାଲୁ ପିଟ୍, ଭାଲୁ ପିଟ୍ ତାକୁ, ଏ ଭାଲୁ ପିଟ୍ ତାକୁ। ଜଣା ପଡ଼ୁନି ଶୋଇଛି ବୋଲି। ପିଟ୍ ତାକୁ।
ଉଠିବନି କି? ଆଁ, ଉଠିବନି? ଭାଲୁ, କାମୁଡ଼ୁ ତାକୁ।
ଝିଅ ଏଠି ତାର ଶୋଇଛି, ମିଷ୍ଟର ବି ଶୋଇଛନ୍ତି। ତ ମୁଁ ଯାଉ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେବା ଟାଇମ୍ ହେଲେ ତାଙ୍କୁ ଉଠଉଛି, ସେଥିପାଇଁ ଉଠ ଉଠ ବୋଲି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।
Subscribe now and press the bell icon.
ଏଠି ରଖୁଛି। Bye Bye.
Never miss an update.